Number 1, Chandipur sea beach. Chandipur ବେଳାଭୂମି ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ ଅବସ୍ଥିତ। ଏହା ଫିସିଂ ଏବଂ ଏଠାରେ ଥିବା ଡିଆରଡିଓ ଅଫିସ ପାଇଁ ପ୍ରସିଦ୍ଧ। ଏଠାକୁ ବର୍ଷକ ଯାକ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। Number 2, Gopalpur sea beach. Gopalpur ବେଳାଭୂମି ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ଅବସ୍ଥିତ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଏଠାରେ ଥିବା ବୃହତ୍ ଲାଇଟ୍ ହାଉସ୍ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। Number 3, Puri sea beach. Puri ବେଳାଭୂମି ପୁରୀ ଜିଲ୍ଲାରେ ଅବସ୍ଥିତ। ଏହାକୁ ଗୋଲ୍ଡେନ୍ ବିଚ୍ ମଧ୍ୟ କୁହାଯାଏ। ଏଠାରେ ଥିବା ଜଗନ୍ନାଥ ମନ୍ଦିର ଏବଂ ଏହି ସମୁଦ୍ର ବେଳାଭୂମିକୁ ଦେଖିବା ପାଇଁ ବର୍ଷକ ଯାକ ଦେଶ ବିଦେଶରୁ ବହୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। Number 3, Chandrabhaga beach. Chandrabhaga ବେଳାଭୂମି ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ। ଏହାକୁ କୋଣାର୍କ ବେଳାଭୂମି ମଧ୍ୟ କୁହାଯାଏ। ଏହା କୋଣାର୍କ ମନ୍ଦିରର ନିକଟବର୍ତ୍ତୀ ଅଟେ। ଏଥିପାଇଁ ବର୍ଷଯାକ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। Number 5, Talsari sea beach. Talsari ବେଳାଭୂମି ବାଲେଶ୍ୱର ଜିଲ୍ଲାର ଦୀଘାଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଥିବା ଝାଉଁବଣର ପ୍ରାକୃତିକ ଜଙ୍ଗଲ ଏବଂ ଫିସିଂର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। Number 6, Paradip sea beach. Paradip ବେଳାଭୂମି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏହାର ପ୍ରଶସ୍ତ ବେଳାଭୂମି ଏବଂ ଏଠାରେ ଲାଗୁଥିବା ବଡ଼ ବଡ଼ ବୋଟ୍ସକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। Number 7, Gahirmatha sea beach. Gahirmatha ବେଳାଭୂମି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ବର୍ଷକ ଯାକ ହଜାର ହଜାର ଅଲିଭ୍ ରିଡଲେ କଇଁଛ ଏଠାକୁ ଅଣ୍ଡା ଦେବା ପାଇଁ ଆସନ୍ତି। ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ। Number 8, Rushikulya sea beach. Rushikulya ବେଳାଭୂମି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହା ଅଲିଭ୍ ରିଡଲେ କଇଁଛଙ୍କ ପାଇଁ ପ୍ରସିଦ୍ଧ। ଏ କଇଁଛଗୁଡ଼ିକୁ ଦେଖିବା ପାଇଁ ବର୍ଷକ ଯାକ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। Number 9, Aryapalli sea beach. Aryapalli ବେଳାଭୂମି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହା ତାଳ ଗଛର ଜଙ୍ଗଲ ଏବଂ ରୂପେଲି ବାଲି ପାଇଁ ପ୍ରସିଦ୍ଧ। ଏହାକୁ ଦେଖିବା ପାଇଁ ବର୍ଷକ ଯାକ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। Number 10, Astaranga sea beach. Astaranga ବେଳାଭୂମି ପୁରୀ ଜିଲ୍ଲାର ଅସ୍ତରଙ୍ଗଠାରେ ଅବସ୍ଥିତ। ଏହା ଫିସିଂ ପାଇଁ ପ୍ରସିଦ୍ଧ। ଫିସିଂର ଦୃଶ୍ୟ ଦେଖିବା ପାଇଁ ବର୍ଷକ ଯାକ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Thanks for watching.